ତ HTMLର ଆଜି ଫୋର୍ଥ ପାର୍ଟ ଆମେ ଏଇଟା କରିବାକୁ ଯାଉଛେ। ବୋଧେ ଥାର୍ଡ଼ ପାର୍ଟ ଆଉ ଫୋର୍ଥ ପାର୍ଟ ଭିତରେ ଆପ୍ରୋକ୍ସିମେଟଲି 5ରୁ 6 ମାସ ଗ୍ୟାପ୍ ରହିଗଲା। ତ I am sorry for that. Actually ଟିକେ ମୋର କାମ ରହିଯାଇଥିଲା, ସେଥିପାଇଁ ଭିଡ଼ିଓ ଅପଲୋଡ଼ କରିବାକୁ ସମୟ ହେଉନଥିଲା। ତ ଠିକ୍ ଅଛି, ଆଜି ଆମେ HTMLର ଫୋର୍ ପାର୍ଟ ଆଜି ଅପଲୋଡ଼ କରିବା। ତ ଦେଖିବା ଆମେ HTML 4 ଆମେ କ'ଣ କ'ଣ ଆଜି ଜାଣିବା। ତ ଆଜି ଆମେ ଫାର୍ଷ୍ଟ ଷ୍ଟାର୍ଟ କରିବା HTML comments. Comment କ'ଣ? ଆଚ୍ଛା, ତ ଏଠି ମୁଁ ଆପଣଙ୍କ ପାଇଁ ସେମ୍ ଗୋଟେ ନୋଟ୍ ବନେଇ ଦେଇଛି। ପ୍ରିଭିୟସ୍ 1, 2, 3 ଯେତିକି ପାର୍ଟ ଥିଲା ମୋର, ମୁଁ ସେଥିରେ ଯେମିତି ଆପଣଙ୍କୁ PPT ବନେଇକି ଦେଉଥିଲି, ସେମିତି ଏହି ନୋଟ୍ ବି ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ମିଳିଯିବ। ମୁଁ ୟାକୁ ଅପଲୋଡ଼ କରିଦେବି। ଆପଣ ସିମ୍ପଲି ଗୋଟେ ଲିଙ୍କ୍ ଦେଇଦେବି ଡିସ୍କ୍ରିପ୍ସନ୍ରେ, ଆପଣ ସେ ଲିଙ୍କ୍ରୁ ଡାଇରେକ୍ଟଲି ଯାଇକି ଡାଉନଲୋଡ଼ କରିପାରିବେ ନୋଟ୍ଟାକୁ। ଆଚ୍ଛା, ତ ଦେଖନ୍ତୁ, ଫାର୍ଷ୍ଟ HTML comments ଆମେ ଦେଖିବା ନା, comments is a piece of code which is ignored by any web browser. Comment ହେଉଛି ଗୋଟେ ପିସ୍ ଅଫ୍ କୋଡ଼୍, ମାନେ କମେଣ୍ଟ ହେଉଛି ଗୋଟେ ଏମିତି କୋଡ଼୍ ଯାହାକୁ ଗୋଟେ ୱେବ୍ ବ୍ରାଉଜର୍ ଇଗ୍ନୋର କରେ। ଫର୍ ଏକ୍ଜାମ୍ପଲ୍, ଆମେ ଆମ ଜାଣିବା ପାଇଁ କମେଣ୍ଟର ୟୁଜ୍ କରିବା। ଆଚ୍ଛା, comments helps you and others understand your code and increase code readability. For example, ମୁଁ ଆପଣଙ୍କୁ ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେଉଛି। ଲେଟ୍ ଗୋଟେ କମ୍ପାନୀରେ ଆପଣ କାମ କରୁଛନ୍ତି, ଆପଣଙ୍କ ପୂର୍ବରୁ ସେଠି ଆଉ ଜଣେ କାମ କରୁଥିଲା। ତ ସିଏ ଯାହା ବି କୋଡ଼ିଙ୍ଗସ୍ କରିଛି, ତାର ଆକର୍ଡ଼ିଂଲି ତାକୁ ଯାହା ଟାସ୍କ ଦିଆଯାଇଥିଲା, ଯଦି ସେ ସେଠି କମେଣ୍ଟ ୟୁଜ୍ କରିନଥିବ, ତାହେଲେ ଆପଣ ଷ୍ଟାର୍ଟିଂରୁ ଯାଇକି ସେଠି ବସିଲେ ଆପଣ କିଛି ବି ଜାଣିପାରିବେନି ଯେ ସେଇଟା ଏଇ ଯେଉଁ କୋଡ଼ଟି, ଫର୍ ଏକ୍ଜାମ୍ପଲ୍, ଗୋଟେ ସିମ୍ପଲ୍ ଫଙ୍କସନ୍ ସେ ନେଇଥିବ, ଆପଣ ସେଠି କନଫ୍ୟୁଜ୍ ଯେ ଫଙ୍କସନ୍ଟି କ'ଣ ପାଇଁ ସେ ନେଇଛି। ତ ଏଇଆକୁ ଆଭଏଡ଼ କରିବା ପାଇଁ ବା କୋଡ଼୍ଟିକୁ ଠିକ୍ସେ ଅଣ୍ଡରଷ୍ଟାଣ୍ଡ କରିବା ପାଇଁ, ଅନ୍ୟ କାହାର କୋଡ଼୍ ହେଉ ବା ନିଜ କୋଡ଼୍କୁ ଏମିତି ଆଉ କାହାକୁ ଦେଉଛେ ବା ଆଉ କାହାର କୋଡ଼୍ ଆମେ ପଢ଼ୁଛେ, ତାକୁ ବୁଝିବା ପାଇଁ ଆମେ କମେଣ୍ଟର ୟୁଜ୍ କରୁ। ଆଚ୍ଛା, ତ ତାର ସିଣ୍ଟାକ୍ସଟି କ'ଣ ଆମେ ଦେଖିବା। ତ ଏଇ ୟା ଭିତରେ, ୟା ଭିତରେ ଆଉ ୟା ଭିତରେ ଆମର କମେଣ୍ଟଟି ଲେଖା ହୁଏ। ଗୋଟେ ଛୋଟ ଏକ୍ଜାମ୍ପଲ୍ ଏଠି ମୁଁ ଦେଇଛି, ଆପଣ ଦେଖିପାରନ୍ତୁ, ଦେଖିପାରୁଥିବେ। HTML start ହେଲା, HTML end ହେଲା। ଏଇଟା ମୁଁ HTMLର ଷ୍ଟାର୍ଟିଂରୁ କହିଛି। ଆପଣଙ୍କର HTML programme ଯେଉଁ କରିବେ, HTML ଭିତରେ ରହିବ। ଏଠି ଦେଖନ୍ତୁ, ମୁଁ ଯେଉଁ ଲେଖିଲି ହେଡ଼୍, ଏଠି ମୁଁ ଲେଖିଲି କ'ଣ ନା ଡକ୍ୟୁମେଣ୍ଟସ୍ ହେଡ଼ର ଷ୍ଟାର୍ଟସ୍। ଏଠୁ ଡକ୍ୟୁମେଣ୍ଟର ହେଡ଼୍ଟା ଷ୍ଟାର୍ଟ ହେଲା। ସେଟା ମୁଁ ଗୋଟେ କମେଣ୍ଟ ଲାଇନ୍ ହିସାବରେ ଲେଖିଛି। ତାପରେ ଆସିଲା title, this is document title. ତ ଏଇଟା ମୋର ଟାଇଟେଲରେ ଦେଖିବା କଥା। And head, so document header ends. ଏଠି ତ ସେମ୍ ପୁଣି ଗୋଟେ ରହିଲା comment line, body, program starts here, ଏଟା ମୁଁ ଲେଖିଛି। ଆଚ୍ଛା, ତାପରେ ଗୋଟେ ପାରାଗ୍ରାଫ ଭିତରେ ଗୋଟେ ସିମ୍ପଲ୍ ଛୋଟ କଣ୍ଟେଣ୍ଟଟି ଅଛି, ଡକ୍ୟୁମେଣ୍ଟ କଣ୍ଟେଣ୍ଟ ଗୋଜ୍ here. ଏବେ ଆମେ ଏଇ ପ୍ରୋଗ୍ରାମଟିକୁ ଦେଖିବା ରନ୍ କରିକି, ପ୍ରୋଗ୍ରାମଟି କ'ଣ ଆଉଟପୁଟ୍ ଦେଖାଉଛି। ତ ଦେଖିପାରୁଥିବେ, ପ୍ରୋଗ୍ରାମଟି ହେଇଗଲା। ଏବେ ପ୍ରୋଗ୍ରାମଟିକୁ ଆମେ ରନ୍ କରିବା। ଆଚ୍ଛା, ଆପଣ ଦେଖିପାରୁଥିବେ ପ୍ରୋଗ୍ରାମ ଆଉ ଆଉଟପୁଟ୍ ଭିତରେ ଡିଫରେନ୍ସ କ'ଣ। ଆଉଟପୁଟ୍ରେ କେବଳ ଆସିଛି ଡକ୍ୟୁମେଣ୍ଟ କଣ୍ଟେଣ୍ଟସ୍ ଗୋଜ୍ here ଏବଂ ଆମର ପ୍ରୋଗ୍ରାମଟି ହେଇଛି କେଉଁ ଭଳିଆ ନା ବହୁତ ଗୁଡ଼ା ଜିନିଷ ଏଠି ଆମର ଲେଖା ହେଇଛି, ଡକ୍ୟୁମେଣ୍ଟ ହେଡ଼ର ଷ୍ଟାର୍ଟସ୍। ଯଦି ଆପଣ ଗୋଟେ IDEରେ ଓପେନ୍ କରିବେ, ଦେଖିବେ ଏଇଟା ଫେଡ଼େଡ଼, ଯେଉଁ ଫେଡ଼୍ କଲର୍ ହେଇଯାଇଛି, ଏଗୁଡ଼ା ହେଲା କମେଣ୍ଟ ଲାଇନ୍। ଠିକ୍ ଅଛି, ତ ଆଶା କରୁଛି ଆପଣ କମେଣ୍ଟ ଲାଇନ୍ ବୁଝିପାରିଥିବେ। ଯଦି ଏଠି ଆପଣ ଆହୁରି କିଛି ବି ଆଡ଼୍ କରିବାକୁ ଚାହିଁବେ, ଏଠି କମେଣ୍ଟ ଲାଇନ୍ରେ ଆପଣ ଆଡ଼୍ କରିପାରିବେ। ଦେଖନ୍ତୁ, ମୁଁ ଏଠି ସପୋଜ୍ ଲେଖିଦେଉଛି ଓଡ଼ିଆ ଟେକ୍ ଇନଫୋ, ଲେଖିକି ଏମିତି କରିଦେଲି ଆଣ୍ଡ ଖାଲି ମୁଁ ଗୋଟେ ଲେଖିଦେଉଛି ଓଡ଼ିଆ ଟେକ୍ ଇନଫୋ। ଆପଣ ଦେଖିପାରିବେ, ଦୁଇଟାରୁ ଗୋଟେ ହିଁ ଆସିଥିବ, ଯେଉଁଟାକୁ ମୁଁ କମେଣ୍ଟ ଲାଇନ୍ରେ ଲେଖିନି ସେଇଟା ହିଁ ଆସିବ। ଆଚ୍ଛା, ଏବେ ମୁଁ ପ୍ରୋଗ୍ରାମଟିକୁ ରନ୍ କରିବି। ଏଠି ଦେଖିପାରୁଥିବେ, ଫାଷ୍ଟ ଆସିଛି ଓଡ଼ିଆ ଟେକ୍ ଇନଫୋ, ଗୋଟେ ଆସିଛି ଯେଉଁଟା ମୁଁ ଲେଖିଛି। ଏଇଟା ଯେଉଁଟା ମୁଁ ଲେଖିଛି, ସରି, ଏଇଟା ଯେଉଁଟା ମୁଁ ଲେଖିଛି ସେଇଟା ହିଁ କେବଳ ଆସିଛି। ଆଉ ଏଇ ଯେଉଁଟା ମୁଁ ଲେଖିଲି କମେଣ୍ଟ ଲାଇନ୍ ଭିତରେ, ସେଇଟା ଆସିନାହିଁ। ତ ଜାଣିପାରୁଥିବେ ଏବେ ଆପଣ କମେଣ୍ଟ ଲାଇନ୍ର କାମ କ'ଣ। ଏବେ ଆମେ ନେକ୍ସଟ ଦେଖିବା HTML image. ଆମେ ଗୋଟେ ଇମେଜ୍ କେମିତି ପ୍ଲେସ୍ କରିବା ଆମ HTMLର ୱେବ୍ ପେଜ୍ରେ। ଭିଡ଼ିଓ ମେ ବି ଟିକେ ଲମ୍ବା ହେଇପାରେ, ବଟ୍ ଟିକେ ଆପଣ ପେସେନ୍ସ ରଖିକି ଭିଡ଼ିଓ ଦେଖନ୍ତୁ, ନିଶ୍ଚିତ ଭାବରେ ଭିଡ଼ିଓ ବୁଝିପାରିବେ ମୁଁ ଯାହା କହିବି। We can also add images to our web page through img tag. ତ ଇମେଜ୍ ଆଡ଼୍ କରିବା ପାଇଁ ଗୋଟେ img tag use ହୁଏ, ଯାହାଦ୍ୱାରା ଆମେ ଇମେଜ୍ ଆଡ଼୍ କରିପାରିବା। ତାର ସିଣ୍ଟାକ୍ସ କ'ଣ? ଇମେଜ୍ src, ଏଟା ହେଲା image URL or image path, ମାନେ ଆପଣଙ୍କର ଇମେଜ୍ ଯେଉଁଠି ଅଛି ତାର ପାଥଟା। ତାପରେ ଏଠି ହାଇଟ୍ର ଭ୍ୟାଲୁ ଗୋଟେ ଦେବେ ଆପଣ, ୱିଡ୍ଥର ଭ୍ୟାଲୁ ଦେବେ। ଆଚ୍ଛା, ଦେଖନ୍ତୁ, ଗୋଟେ ସିମ୍ପଲ୍ ଏକ୍ଜାମ୍ପଲ୍ ଏଠି ମୁଁ କରୁଛି। ଇମେଜ୍ ସୋର୍ସ, ମୋର ଡି ଡ୍ରାଇଭ୍ରେ image.jpg ଗୋଟେ ଇମେଜ୍ ଅଛି, ମୁଁ ଆପଣଙ୍କୁ ଦେଖେଇ ଦେଉଛି ବି ସେଇଟା। ଦେଖନ୍ତୁ, this PC, D drive, ଏଠି ଆପଣ ଦେଖିପାରୁଥିବେ ମୋର ଏଇଟା ଗୋଟେ ଇମେଜ୍ ଅଛି। ଏଇ ଇମେଜ୍ଟାକୁ ମୁଁ ମୋର ଯେଉଁ ୱେବ୍ ପେଜ୍ ଅଛି ସେଇଥିରେ ପ୍ଲେସ୍ କରିବି।
ଆମେ ଦେଖିବା କେଉଁ କେଉଁ ଟ୍ୟାଗ୍ ଆମେ ୟୁଜ୍ କରିବା। ତ ସିମ୍ପଲି ଗୋଟେ ଟ୍ୟାଗ୍ ମୁଁ ଆପଣଙ୍କୁ ଯେଉଁଟା IMG, IMG SRC for source, image source ଯେଉଁଟା। ଆଚ୍ଛା, ଦେଖନ୍ତୁ, ଏବେ ଆମେ ସିମ୍ପଲି ଏଇ ପ୍ରୋଗ୍ରାମଟିକୁ ରନ୍ କରିକି ଦେଖିବା। ଏଠି ହାଇଟ୍ ୱିଡ୍ଥ ମୁଁ ଯେଉଁ ଦେଇଛି, ତା'ର ମାନେ ବି ଆପଣ ବୁଝିପାରିବେ ବହୁତ ଶୀଘ୍ର। ଦେଖନ୍ତୁ, ତ ଏବେ ମୁଁ ପ୍ରୋଗ୍ରାମଟି ସକ୍ସେସଫୁଲି ଲେଖିଦେଲି ଆଣ୍ଡ ଏବେ ଆମେ ୟାକୁ ରନ୍ କରିବା। ଦେଖିପାରୁଥିବେ, ଏଠି ସେ ଯେଉଁ ଇମେଜଟି ମୋର ପଳେଇ ଆସିଛି। ସେ ଯେଉଁ ଇମେଜଟା ମୁଁ ଦେଖାଉଥିଲି ଆପଣଙ୍କୁ, ସେଇ ଇମେଜଟି ଏଠି ପଳେଇ ଆସିଛି। ଏଠି ହାଇଟ୍ ଆଉ ୱିଡ୍ଥ ମଧ୍ୟ ଚେଞ୍ଜ କରିବି। ଲେଟ୍ ମୁଁ ଏଠି ହାଇଟ୍ ଆଉ ୱିଡ୍ଥ ଦେଇଦେଉଛି 250, 300 ଦେଇଦେଉଛି। ହାଇଟ୍ 300, ୱିଡ୍ଥ ସେମିତି କିଛି ମାନେ ନାହିଁ ଯେ ଆପଣ ହାଇଟ୍ ଯେତିକି ନେଇଛନ୍ତି ୱିଡ୍ଥ ସେତିକି ନେବେ। ମୁଁ ବାସ୍ ଇକ୍ୱାଲ୍ ଇକ୍ୱାଲ୍ ଦେଖାଯିବ ବୋଲି ସେଇଥିପାଇଁ ନେଉଛି। ଏବେ ୟାକୁ ରିଫ୍ରେଶ୍ କରନ୍ତୁ। ଏଠି ଆପଣ ଦେଖିପାରୁଥିବେ, ଇମେଜଟା ଆଉ ଟିକେ ବଡ଼ ଆସିଲା। ତ ଏଇଭଳି ଭାବରେ ଆପଣ HTMLର ଗୋଟେ ୱେବ୍ ପେଜ୍ରେ ଇମେଜକୁ ଏମ୍ବେଡ୍ କରିପାରିବେ ଇମେଜ୍ IMG tag ଦ୍ୱାରା। ତ ଆମେ ନେକ୍ସଟ ଯିବା HTML font. HTML font କ'ଣ? ଯଦି ଆମେ କିଛି ଫଣ୍ଟ ଆମକୁ ଚେଞ୍ଜେସ୍ କରିବାର ଅଛି, ଫର୍ ଏକ୍ଜାମ୍ପଲ୍ ଆମେ ଯେଉଁ ଲେଖୁଛେ ଟେକ୍ସଟ, ସେଟା ନର୍ମାଲ ଆସୁଛି ଆମର, ନର୍ମାଲ୍ ଫଣ୍ଟରେ, ଟାଇମ୍ସ ନ୍ୟୁ ରୋମାନରେ ଆସୁଛି ବୋଧେ ନର୍ମାଲି। ତ ଆମେ ତାକୁ କେମିତି ଚେଞ୍ଜ କରିକି ଅଲଗା ଫଣ୍ଟରେ ଆମେ ଲେଖିବା, ସେଇଟା ଆମେ ଫଣ୍ଟ ଟ୍ୟାଗ୍ ଦ୍ୱାରା କରିପାରିବା। The font tag defines the font characteristics. ଗୋଟେ ଫଣ୍ଟର କ୍ୟାରେକ୍ଟରିଷ୍ଟିକ୍ସ ଡିଫାଇନ୍ କରିବ କିଏ ନା ଫଣ୍ଟ ଟ୍ୟାଗ୍। କ୍ୟାରେକ୍ଟରିଷ୍ଟିକ୍ସ ମାନେ କ'ଣ? ଯଦି ମୁଁ ଏଇକ୍ଷଣା ପଚାରିବି ଆପଣଙ୍କୁ ଯେ ଆପଣଙ୍କର କ୍ୟାରେକ୍ଟରିଷ୍ଟିକ୍ସ କ'ଣ, ସୋ ଆପଣ ଆପଣଙ୍କ ନାଁ କହିବେ, ମୁଁ ଆପଣଙ୍କର ହାଇଟ୍ ଏତିକି, ଏତିକି ୱେଟ୍ ଆପଣଙ୍କର, ତ ସେଇଟା ହେଲା ଆପଣଙ୍କର କ୍ୟାରେକ୍ଟରିଷ୍ଟିକ୍ସ। ତ ଲାଇକ୍ that ଗୋଟେ ଫଣ୍ଟର କ୍ୟାରେକ୍ଟରିଷ୍ଟିକ୍ସ କ'ଣ ହେବ? ସେ ଫଣ୍ଟର ସାଇଜ୍ କେତେ ରହିବ, ସେ ଫଣ୍ଟର କଲର୍ କ'ଣ ରହିବ, ଫଣ୍ଟର ଫେସ୍ କ'ଣ ରହିବ, ଏଇସବୁ ହେଲା ଆପଣଙ୍କର ଫଣ୍ଟର କ୍ୟାରେକ୍ଟରିଷ୍ଟିକ୍ସ, ଯେଉଁଟାକି ଏଠି ମୁଁ ତା ନେକ୍ସଟ ଲାଇନ୍ରେ ଲେଖିଛି। ଦେଖନ୍ତୁ, ଏକ୍ଜାମ୍ପଲ୍ଟିକୁ ବୁଝିବାକୁ ଚେଷ୍ଟା କରନ୍ତୁ। ଏଠି ଫଣ୍ଟ ଟ୍ୟାଗ୍ ଷ୍ଟାର୍ଟ ହେଇଛି, ସାଇଜ୍ ହେଲା ଆଟ୍ରିବ୍ୟୁଟ୍। ଏଠି ମୁଁ ଗୋଟେ ଫଣ୍ଟ ନେଇଛି, ତାର ସାଇଜ୍ ହେଲା 2, ତାର କଲର୍ ଆପଣ ଏମିତି ହାସ୍ କରିକି କଲର୍ ଯାହା ଡିଫାଇନ୍ କରିପାରିବେ। ବ୍ଲୁ ଟେକ୍ସଟ, ଏଟା ହେଲା ଟେକ୍ସଟର ନର୍ମାଲ୍ ଯେଉଁ ଯାହା ଟେକ୍ସଟ ଆସିବ ସେଇଟା। ଦେନ୍ ତାପରେ ଫଣ୍ଟର ସାଇଜ୍ ଅଛି 3, କଲର୍ ଅଛି ରେଡ଼୍, ଟେକ୍ସଟ ଅଛି red text, font size increase। କାରଣ ଏଠି ଫଣ୍ଟର ସାଇଜ୍ 2 ଥିଲା, ଏଠି 3 ଅଛି, ସୋ ଅବଭିୟସଲି ଏଠି ଫଣ୍ଟ ସାଇଜ୍ ଇନକ୍ରିଜ୍ ହେବ। ତାପରେ ଆସିଲା କେଉଁଟା ନା ଫଣ୍ଟ ଫେସ୍ ଆରିଆଲ୍। ଆରିଆଲ୍ ହେଉଛି ଗୋଟେ ଫଣ୍ଟର ଟାଇପ୍, ଯେଉଁ ଫଣ୍ଟର ନେମ୍ ଆପଣ ଜାଣିଥିବେ। ତ କଲର୍ ହାସ୍ ଦେଇକି ଆପଣ ଏମିତି ଦେଖିପାରିବେ। Green text, type face change, ମାନେ ଏଠି ଫଣ୍ଟର ଯେଉଁ ଟାଇପ୍ଟା, ଫେସ୍ଟା ଚେଞ୍ଜ ହେଇଗଲା। ଏବେ ଆମେ ଦେଖିବା ଏ ପ୍ରୋଗ୍ରାମଟିକୁ ରନ୍ କରିକି। ସୋ ବର୍ତ୍ତମାନ ପ୍ରୋଗ୍ରାମଟି ରନ୍ ହେବ। ଯଦି ଆପଣଙ୍କର କୌଣସି ଥିରେ ବି ଡାଉଟ୍ ରହୁଛି କିମ୍ବା ବୁଝିପାରୁନାହାନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ ମୋତେ ଆପଣ ଡିସ୍କ୍ରିପ୍ସନ୍ରେ ଦିଆଯାଇଥିବା ମେଲ୍ ଆଇଡ଼ିରେ ମୋତେ ମେଲ୍ କରନ୍ତୁ। ମୁଁ ୱିଦିନ୍ 24 ଆୱାର୍ସ ଭିତରେ ଆପଣଙ୍କର ଡାଉଟ୍କୁ କ୍ଲିୟର୍ କରିବାକୁ ଚେଷ୍ଟା କରିବି। ଆଉ ନୋଟ୍ସ ତ ମୁଁ ଦେଉଛି, ଆପଣ ତାକୁ ପଢ଼ିପାରିବେ, ତାକୁ ରେଫର୍ କରିପାରନ୍ତି। ଏଠି ଦେଖିପାରୁଥିବେ, ମୋର ଆଉଟପୁଟ୍ରେ ପଳେଇ ଆସିଛି first blue text, second red text, font size increased and ଲାଷ୍ଟରେ green text, type face change। ଆପଣ ଚାହିଁଲେ ୟାର ଫେସ୍ ବି ଚେଞ୍ଜ କରିପାରିବେ। ଦେଖିବା କେମିତି ଚେଞ୍ଜ କରିବା। ଏଠି ଦେଖନ୍ତୁ, ଯେଉଁଟା ଅଛି ଫଣ୍ଟ ସାଇଜ୍, ଏଠି ଆଉ ଗୋଟେ ନେଇଯାଆନ୍ତୁ ଫେସ୍ ଇକ୍ୱାଲ୍ସ ଟୁ ଇମ୍ପାକ୍ଟ। ଗୋଟେ ଆପଣ ଜାଣିଥିବେ ଇମ୍ପାକ୍ଟ ବୋଲି ଗୋଟେ ଅଛି ଫଣ୍ଟର ଫେସ୍। ସାଇଜ୍ ମୁଁ କରିଦେଉଛି ଲେଟ୍ 12। ୟାକୁ ସେଭ୍ କରିଦେଲି। ଏବେ ଯିବା ରନ୍ କରିବା। ତ ଆପଣ ଦେଖିପାରୁଥିବେ, ଏଇଟା ଇମ୍ପାକ୍ଟରେ ପଳେଇ ଆସିଛି, ଇମ୍ପାକ୍ଟ ଟେକ୍ସଟରେ। ଏଠି ଆଉ ଗୋଟେ ଅଛି କମିକ୍ ସାନ୍ସ MS। ଆମେ ଯଦି ଏଟାକୁ କରିବା କମିକ୍ ସାନ୍ସ MS। ମୁଁ ଏଠି ଫେସ୍ ନେଇଯାଉଛି, ଫେସ୍ କମିକ୍ ସାନ୍ସ MS। ମୋର ଗୋଟେ ହାତରେ ଇୟରଫୋନ୍ ଦେଇ ଇୟରଫୋନ୍ର ସେ ସ୍ପିକରଟା, ମାଇକ୍ରୋଫୋନ୍ଟା ଧରିଛି, ସରି, ସ୍ପିକର କହିଦେଲି, ସେ ଇୟରଫୋନ୍ର ମାଇକ୍ରୋଫୋନ୍ଟି ଧରିଛି, ତ ସେଥିପାଇଁ ଟିକେ ଟାଇପିଂ ସ୍ଲୋ ହେଉଥିବ, ବଟ୍ ଆପଣ ତାକୁ ମ୍ୟାନେଜ୍ କରିଦିଅନ୍ତୁ। ଏବେ ଏଟାକୁ ଆମେ ଯଦି ରନ୍ କରିବା, ଏଟାକୁ ମୁଁ ଦେଇଦେଉଛି 13 23। ଏବେ ଏଟାକୁ ରନ୍ କରିବା। ସେଟା ଦେଖିବେ, ଏଟା କମିକ୍ ସାନ୍ସ, ମାନେ ଫଣ୍ଟ ଚେଞ୍ଜ ହେଇଗଲା। Like this you can change your every font or size or color of your text. So ମୁଁ ଆପଣଙ୍କୁ ଭେଟିବି ନେକ୍ସଟ ଭିଡ଼ିଓରେ HTMLର ଆଉ କିଛି ଟ୍ୟାଗ୍ ସହିତ। ବୋଧେ ଆଉ ତିନି ଚାରିଟା, ଦୁଇ ତିନିଟା ପାର୍ଟରେ ଆମର HTML ସରିଯିବ ଟୋଟାଲ୍। ତାପରେ ଆମେ HTMLର ଗୋଟେ ରେଜିଷ୍ଟ୍ରେସନ୍ ଫର୍ମ ଛୋଟ ଡିଜାଇନ୍ କରିବା।
ତାପରେ ଆମର HTML ପରେ ଦେଖିବା ଅଲଗା କିଛି ପ୍ରୋଗ୍ରାମିଂ ଲାଙ୍ଗୁଏଜ୍ ଷ୍ଟାର୍ଟ କରିବା। ଏହା ସହ ପାରାଲାଲି ମୁଁ ଜାଭା ବି ଷ୍ଟାର୍ଟ କରିବି। ଆପଣ ସବୁ ଜାଣିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇଥାନ୍ତୁ। ମୁଁ ଆପଣଙ୍କୁ ଭେଟିବି ନେକ୍ସଟ ଭିଡ଼ିଓରେ।